ବଲାଙ୍ଗୀର ନିଖିଲନଗର ଛାତ୍ରୀ ଶେଷାଦ୍ରୀ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏଟ୍ କଲା ପୋଲିସ। ପ୍ରେମ ସମ୍ପର୍କ ଓ ପରେ ଯୁକ୍ତିତର୍କରୁ ଶେଷାଦ୍ରୀଙ୍କୁ ହତ୍ୟା କରିଥିଲା ମିଲନ, ସମ୍ପର୍କୀୟ ଭାଇ ସହଯୋଗ କରିଥିଲା। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ନବଦାସକୁ ମାରିବାକୁ ଲଣ୍ଡା ହୋଇ ଶପଥ ନେଇଥିଲା ଗୋପାଳ। ମନ୍ତ୍ରୀଙ୍କ ସମର୍ଥକଙ୍କ ଆଡୁ ଜୀବନ ପ୍ରତି ଭୟ ଥିବା ଅନୁଭବ କରୁଥିଲା। ପୂର୍ବରୁ ବି ହତ୍ୟା ପାଇଁ କରିଥିଲା ଉଦ୍ୟମ। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 125 କୋଟି ବ୍ୟୟରେ ନିର୍ମାଣ କରାଯିବ 2000 ସଭାଗୃହ। 33 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ନବୀନ। କହିଲେ, ପଶ୍ଚିମ ଓଡ଼ିଶା ପାଇଁ ମୋର ସବୁବେଳେ ସ୍ୱତନ୍ତ୍ର ଧ୍ୟାନ ରହିଛି। ଇତିହାସ ରଚିବା ଅପେକ୍ଷାରେ ଭାରତ। ସଫଳ ଉତ୍କ୍ଷେପଣ ପରେ ପୃଥିବୀ କକ୍ଷରେ ପହଞ୍ଚିଲା ଚନ୍ଦ୍ରଯାନ 3। ଇସ୍ରୋ ମୁଖ୍ୟ କହିଲେ, ଯାତ୍ରା ଆରମ୍ଭ ହୋଇଗଲା, ଏବେ ଅବତରଣକୁ ଅପେକ୍ଷା। 23 ଅଗଷ୍ଟ ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। ଫ୍ରାନ୍ସରେ ଇଣ୍ଡିଆନ୍ ଏୟାରଫୋର୍ସର ରାଫେଲ ଫ୍ଲାଏ ଫାଷ୍ଟ। ଭାରତୀୟ ସେନାର ସଲାମି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରେ ଜହାଁ ସେ ଅଚ୍ଛା ଧୁନରେ କମ୍ପିଲା ପରିବେଶ। ଦିଲ୍ଲୀକୁ ଯମୁନା ବିପଦ। 4 ଦିନ ହେଲା ବିପଦ ସଂକେତ ଉପରେ ନଦୀର ଜଳସ୍ତର। ସୁପ୍ରିମକୋର୍ଟ, ଲାଲକିଲ୍ଲା ସବୁଠି ପାଣି ଆଉ ପାଣି। ସେନାର ସହାୟତା ମାଗିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମଧ୍ୟପ୍ରଦେଶର କ୍ୟୁନୋ ଜାତୀୟ ଅଭୟାରଣ୍ୟରେ ଆଉ ଏକ ଚିତାର ମୃତ୍ୟୁ। ଆଜି ଆଖି ବୁଜିଛି ଆଫ୍ରିକାରୁ ଆସିଥିବା ଅଣ୍ଡିରା ଚିତା ସୁରଜ। 4 ମାସରେ ପ୍ରାଣ ହରାଇଲେଣି 8ଟି ଚିତା। ପ୍ରୋଜେକ୍ଟ ଚିତାର ସଫଳତାକୁ ନେଇ ଉଠିଲା ପ୍ରଶ୍ନ।